Good evening everyone. ସପ୍ତମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ପ୍ରବନ୍ଧଟିର ଶୀର୍ଷକର ନାମକରଣ ଯଥାତଥା। ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ଯାହା ପରିଚୟ ରହିଛି, ସେସବୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା କିପରି ଭାବରେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ତାଙ୍କ ଜୀବନର ମୂଳ ବ୍ରତ ଭାବରେ ସତ୍ୟ ଓ ଅହିଂସାକୁ ସେ ଗ୍ରହଣ କରିଥିଲେ। ସେ ଜଣେ ସଚ୍ଚୋଟ ଗାନ୍ଧୀବାଦୀ ନେତା ଥିଲେ। ଗାନ୍ଧିଜୀଙ୍କର ସମସ୍ତ ନୀତି ଆଦର୍ଶକୁ ତାଙ୍କ ଜୀବନରେ ସେ ପ୍ରୟୋଗ କରିଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ପ୍ରଦର୍ଶିତ ମାର୍ଗରେ ସେ ଚାଲିଥିଲେ। ଜଣେ ପ୍ରଚଣ୍ଡ ଗାନ୍ଧୀବାଦୀ ନେତା ଭାବରେ ସେ ଓଡ଼ିଶାରେ ଜଣାଶୁଣା। ତାପରେ ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ସେ ତାଙ୍କ ଜୀବନରେ ବିଭିନ୍ନ ଆନ୍ଦୋଳନରେ ସେ ଭାଗ ନେଇଛନ୍ତି। ସେ ଅସହଯୋଗ ଆନ୍ଦୋଳନ ହେଉ, ଲବଣ ସତ୍ୟାଗ୍ରହ ହେଉ ବା ଯାହାକୁ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କୁହାଯାଉଛି, ସେଥିରେ ମଧ୍ୟ ସେ ଭାଗ ନେଇଥିଲେ। ସେଥିରେ ସେ ଭାଗ ନେଇ ସେଥିରେ ସେ ସଫଳ, ମାନେ ତାଙ୍କର ସଫଳ ନେତୃତ୍ୱ ମଧ୍ୟ ପ୍ରଦର୍ଶିତ କରିଥିଲେ। ତାପରେ ଆମେ ଆଲୋଚନା କରିଥିଲା ଯେ ସେ କେଉଁଠି ଜନ୍ମ ହୋଇଥିଲେ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ରାମଚନ୍ଦ୍ରପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେଲା ପରେ ତାଙ୍କର ମାଆଙ୍କର ଦେହାନ୍ତ ହୋଇଥିଲା। ମାନେ ଜନ୍ମ ହେଲା ପରେ 5 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେ ସମୟରେ ତାଙ୍କ ମାଆଙ୍କର ଦେହାନ୍ତ ହେଇଥିଲା ଏବଂ ମାଆଙ୍କର ଦେହାନ୍ତ ପରେ ତାଙ୍କ ପିତା ଆଉ ଜଣେ ମାନେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ସାବତ ମା ତାଙ୍କୁ ଏପରି ଭାବରେ ଲାଳନ ପାଳନ କରିଥିଲେ ଯେ ସେ ନିଜେ ଭୁଲି ଯାଇଥିଲେ ଯେ ତାଙ୍କର ପ୍ରକୃତ ମା ନାହାନ୍ତି। ତାପରେ ସେ ଜୀବନରେ ପ୍ରାଥମିକ ଶିକ୍ଷା ପାଇଛନ୍ତି। ପ୍ରାଥମିକ ଶିକ୍ଷା ପାଇଲା ପରେ ତାଙ୍କ ପରିବାରର ଯେଉଁ ସଂସ୍କାର, ତାଙ୍କ ପରିବାର ଯେଉଁ ଯାହା ନୀତି ଶିକ୍ଷା, ଯାହା ସଂସ୍କାର ତାଙ୍କୁ ଦେଇଛନ୍ତି, ସେଇଟା ତାଙ୍କର ମୂଳଭିତ୍ତି, ମୂଳଦୁଆ ହିସାବରେ ପଡ଼ିଛି ତାଙ୍କ ଜୀବନରେ। ଯେମିତି ଗୋଟିଏ ମୂଳଭିତ୍ତି ବା ମୂଳଦୁଆ ଗୋଟିଏ ବିରାଟ ବିଶାଳ ଅଟ୍ଟାଳିକାକୁ ସୁଦୃଢ଼ କରିଥାଏ, ବିରାଟ ଅଟ୍ଟାଳିକା ବା ପ୍ରାଚୀରର ମୂଳଦୁଆ ଯଦି ସଶକ୍ତ ଥାଏ, ତେବେ ସେଇ ଅଟ୍ଟାଳିକାଟି ବହୁଦିନ ପର୍ଯ୍ୟନ୍ତ ମଜବୁତ ରହିଥାଏ। ସେହିପରି ତାଙ୍କ ବାଲ୍ୟ ଜୀବନରେ ସେ ଯେଉଁ ସବୁ ସଂସ୍କାର ପାଇଛନ୍ତି, ତାଙ୍କ ବାଲ୍ୟ ଜୀବନରେ ଯେଉଁ ସବୁ ନୀତି ଶିକ୍ଷା ସେ ପାଇଛନ୍ତି, ତାହା ତାଙ୍କ ଜୀବନରେ ସଫଳ ହେବାରେ, ତାଙ୍କୁ ସଫଳ ହେବାରେ ସହାୟକ ହୋଇଛି। ତାଙ୍କ ଜୀବନରେ ତାକୁ ସେ ପ୍ରୟୋଗ କରିଛନ୍ତି। ତାପରେ ଆମେ ପଢ଼ିବା, ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଶିକ୍ଷକ ହରିହରଙ୍କୁ ତାହାଙ୍କଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ଏହିପରି ଭାବରେ ତାଙ୍କର ଅନେକ ଭୂମିକା ରହିଛି। ମାନେ ଏକାଧାରରେ ସେ ଜଣେ ଶିକ୍ଷକ, ଜଣେ ସମାଜ ସଂସ୍କାରକ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସାହିତ୍ୟିକ। ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ପ୍ରତିଭା ପ୍ରଦର୍ଶିତ କରିଛନ୍ତି। ସେଇ ପ୍ରତିଭା ବଳରେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେ ଆଚାର୍ଯ୍ୟ ହରିହର ନାମରେ ପରିଚିତ ହୋଇପାରିଛନ୍ତି। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବେ ଭାବି ବୋଉ ମାନେ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ତାକୁ କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଇ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ। ମାନେ ହରିହର ସବୁଦିନ କ'ଣ କରୁଛନ୍ତି? ସେ ଗାଁରେ ଯେଉଁ ନିରକ୍ଷର ଲୋକମାନେ ରହିଛନ୍ତି, ତାଙ୍କୁ ଯାଇକି ସେ ପାଠ ପଢ଼ାଉଛନ୍ତି ଏବଂ ତାଙ୍କ ପାଠ ପଢ଼େଇବା ସମୟ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲେ, ଯେତେବେଳେ ଘରକୁ ଫେରିଲା ସମୟରେ ବିଳମ୍ବିତ ରାତି ହୋଇଯାଏ, ସେତେବେଳେ ତାଙ୍କ ମା ପଚାରନ୍ତି, ଏତେ ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତୁ କେଉଁଠି ଥିଲୁ? ସେତେବେଳେ ତାଙ୍କ ମାଆଙ୍କୁ ସେ ମାନେ ତାଙ୍କର ସବୁ କଥା ବିସ୍ତାର କରି କହନ୍ତି ଯେ ଗାଁର ନିରକ୍ଷର ଲୋକମାନଙ୍କୁ ସେ ପାଠ ପଢ଼ାଉଛନ୍ତି। ଯେତେବେଳେ ତାଙ୍କ ମା ଜାଣିପାରିଛନ୍ତି ଯେ ଗାଁର ନିରକ୍ଷର ଲୋକମାନଙ୍କୁ ସେ ପାଠ ପଢ଼ାଉଛନ୍ତି, ସେତେବେଳେ ତାଙ୍କ ମାଆଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଜାଗି ଉଠିଥିଲା। ତ ସେ ଶ୍ରଦ୍ଧାରେ କହି ପକାଇଥିଲେ ଯେ ପୁଅ, ତୁ ସମସ୍ତଙ୍କୁ ପାଠ ପଢ଼ଉଛୁ, ମୋତେ ଟିକେ ପାଠ ପଢ଼ାନ୍ତୁ ନାହିଁ? ତାପରେ ସେହି ଦିନଠାରୁ ସେ ମାଆଙ୍କର ଶିକ୍ଷକ ହେଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବରାବର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ମାନେ ତାଙ୍କ ଜୀବନରେ ସେ ସବୁ ପ୍ରକାରର ଭୂମିକା ଗ୍ରହଣ କରିଛନ୍ତି। ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ସମାଜସେବୀ, ଜନସେବୀ, ଭୂଦାନ ଗ୍ରାମଦାନ ଆନ୍ଦୋଳନର କର୍ମକର୍ତ୍ତା, ତ ସବୁ ଜୀବନର ସବୁ ଭୂମିକା ସେ ଗ୍ରହଣ କରିଛନ୍ତି। କିନ୍ତୁ ଶିକ୍ଷକତା ଯେଉଁ ଭୂମିକା ତାଙ୍କର ଅତି ପ୍ରିୟ, ଯେଉଁ ଦାୟିତ୍ୱ ତାଙ୍କର ଅତି ପ୍ରିୟ, ଛୋଟ ଦିନରୁ ସେ ପାଠ ପଢ଼ାଇବା ଆରମ୍ଭ କରିଥିଲେ, ସେଇ ପ୍ରକ୍ରିୟାକୁ, ସେହି ଦାୟିତ୍ୱକୁ ସେ କେବେ ବି ମୁଣ୍ଡରୁ ଓହ୍ଲେଇ ନାହାନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶିକ୍ଷକତା କରିଚାଲିଛନ୍ତି। ମାନେ ଗ୍ରାମରେ ଥିଲା ସମୟରେ, ଗାଁରେ ଥିଲା ସମୟରେ ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼େଇଛନ୍ତି। ତାପରେ ନିଜ ମାଆଙ୍କୁ, ଯିଏକି ନିରକ୍ଷର ଥିଲେ, ପାଠ ପଢ଼ିନଥିଲେ, ତାଙ୍କୁ ମଧ୍ୟ ସେ ପାଠ ପଢ଼େଇଛନ୍ତି, ତାଙ୍କୁ ସେ ସାକ୍ଷର କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଭାବରେ, ସମାଜସେବୀ ଭାବରେ, ଜନସେବୀ ଭାବରେ ଯେପରି ସେ ଗାଁ ଗାଁ ବୁଲି ଲୋକଙ୍କୁ ପାଠ ପଢ଼ାଇବା ମାନେ ସେ ଛାଡ଼ି ନାହାନ୍ତି। ତାପରେ ଯେତେବେଳେ ସେ କାରାବରଣ କରିଛନ୍ତି, ଜେଲରେ ରହିଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଛି, ଜେଲରେ ରହିବାକୁ ପଡ଼ିଛି। ସେହି ସମୟରେ ମଧ୍ୟ ସେ ଶିକ୍ଷକତା ଛାଡ଼ି ନାହାନ୍ତି ଏବଂ ଜେଲର କଏଦୀମାନଙ୍କୁ ମଧ୍ୟ ସେ ଶିକ୍ଷକ ଭାବରେ ପାଠ ପଢ଼େଇଛନ୍ତି। ତ ଏଥିରୁ ଆମେ ଜାଣିପାରିବା ଯେ ଶିକ୍ଷକତା ପ୍ରତି ତାଙ୍କର ସ୍ପୃହା କେତେ ଥିଲା ଏବଂ ଜଣେ ଉତ୍ତମ ଶିକ୍ଷକ ଭାବରେ ତାଙ୍କର ଯେଉଁ ଦାୟିତ୍ୱ, ତାକୁ ସେ ସବୁଦିନ ତୁଲେଇଛନ୍ତି। ପୁରୀରେ ପାଠ ପଢ଼ିଲା ସମୟରେ ତାଙ୍କର ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ଏଫ୍.ଏ. ପାସ୍ ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ରହି ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ତ ତାଙ୍କର ଅଜା ପୁରୀର ଜଣେ ବଡ଼ ଓକିଲ ଥିଲେ ଏବଂ ସେ ଯେତେବେଳେ ପିଲାବେଳେ ଦେଖିଥିଲେ ଯେ ଓକିଲାତିରୁ ଅନେକ ପଇସା ରୋଜଗାର କରିହୁଏ, ତ ତାଙ୍କ ପିତାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ସେ ଏମିତି ଭାବରେ ଓକିଲାତି କରିବେ ଏବଂ ଜୀବନରେ ଗୋଟେ ବଡ଼ ବାରିଷ୍ଟର ହେବେ। ସେହି ସମୟରେ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଓକିଲାତି ଏକ ମାନେ ବଡ଼ ପେସା ଭାବରେ ଭାରତର ଶିକ୍ଷା ମାନେ ଶିକ୍ଷିତ ବ୍ୟକ୍ତିମାନଙ୍କ ଭିତରେ ସବୁଠାରୁ ପସନ୍ଦର ଯେଉଁ ପେସା ଥିଲା, ତାହା ହେଉଛି ଓକିଲାତି। ଯେହେତୁ ଓକିଲାତି ହିଁ ଗୋଟିଏ ପେସା ଥିଲା ଯାହାକି ଇଂରେଜମାନଙ୍କୁ ମାନେ ତାଙ୍କୁ ପ୍ରତ୍ୟୁତ୍ତର ଦେବାରେ, ତାଙ୍କୁ ଯେଉଁ ସମାଲୋଚନା କରିବା ପାଇଁ, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବିରୋଧ କରିବା ପାଇଁ ଆବଶ୍ୟକ ରହିଥିଲା। ସେଥିପାଇଁ ପ୍ରାୟତଃ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ସମସ୍ତେ ଓକିଲାତି କରିଛନ୍ତି, ସମସ୍ତେ ଆଇନ ପଢ଼ିଛନ୍ତି, ଆଇନ ପାଠ ପଢ଼ିଥିଲେ ଏବଂ ସମସ୍ତେ ଓକିଲାତି ବ୍ୟବସାୟ କିଛି ଦିନ ପାଇଁ ନିଶ୍ଚିତ ଭାବରେ ସେମାନେ କରିଛନ୍ତି। ତ ପିତା ମହାଦେବ ବ୍ରହ୍ମାଙ୍କର ବି ସେହି ଇଚ୍ଛା ଥିଲା, ତାଙ୍କର ଆଗ୍ରହ ଥିଲା ଯେ ହରିହର ସେ ମାନେ ଓକିଲାତି ପଢ଼ନ୍ତୁ, ଆଇନ ପାଠ ପଢ଼ନ୍ତୁ ଏବଂ ଜଣେ ବଡ଼ ଓକିଲ ହୁଅନ୍ତୁ, ଯିଏକି ଏବଂ ପରବର୍ତ୍ତୀ ସମୟରେ ସେ ଓକିଲ ହେଲା ପରେ ତାଙ୍କର ଗୋଟେ ସ୍ୱତନ୍ତ୍ର ମାନେ ବ୍ୟବସାୟ ଆରମ୍ଭ କରନ୍ତୁ, ସେଥିରେ ପଇସା ରୋଜଗାର କରନ୍ତୁ। ପ୍ରତ୍ୟେକ ପିତା ତାହା ଚାହିଁଥାଏ ଯେ ପୁଅ କିପରି ସଫଳ ହେବ, ତା ଜୀବନରେ ସେ କଠିନ ଅଧ୍ୟବସାୟ କରୁ, କଠିନ ପରିଶ୍ରମ କରୁ ଏବଂ ଜୀବନରେ ସଫଳତା ତାକୁ ମିଳୁ, ତା ଜୀବନରେ କୌଣସି ବିଫଳତା ନ ଆସୁ। ଏହା ପ୍ରତ୍ୟେକ ପିତାଙ୍କର ସ୍ୱପ୍ନ, ଯାହାକି ପିତା ମହାଦେବ ବ୍ରହ୍ମାଙ୍କର ମଧ୍ୟ ଥିଲା। ତ କିନ୍ତୁ ସେ ଆଇନ ପାଠ ପଢ଼ିଲେ ସିନା, କିନ୍ତୁ ଆଇନ ପାଠରେ ତାଙ୍କର କୌଣସି ରୁଚି ନଥିଲା, କୌଣସି ଆଗ୍ରହ ନଥିଲା। କଲିକତା ଯାଇ ସେ ପାଠ ପଢ଼ିଛନ୍ତି, କିନ୍ତୁ ସେଇ ବୃତ୍ତିରେ, ସେଇ ପେଶାରେ ତାଙ୍କର କୌଣସି ସ୍ପୃହା ନଥିଲା, କୌଣସି ଆଗ୍ରହ ନଥିଲା। ଯେ ମାନେ ଯିଏ ଜନ୍ମ ନେଇଛନ୍ତି ଭାରତର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସେବା କରିବା ପାଇଁ, ଜନସେବୀ ସମାଜସେବୀ ହେବା ପାଇଁ ଯିଏ ଜନ୍ମ ନେଇଛି, ସିଏ କ'ଣ କେବେ ଓକିଲ ହୋଇପାରେ? ତ ତାଙ୍କ ଜୀବନରେ ସେ ଓକିଲାତିକୁ ପସନ୍ଦ କରିନାହାନ୍ତି। ନୀଳଗିରି ଗଡ଼ଜାତରେ ଗୋଟେ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ସେଠାକୁ ଗଲାବେଳକୁ ଉମାଚରଣ ଦାସ ଥାନ୍ତି ହେଡ଼ମାଷ୍ଟର। ତାଙ୍କ ପରେ ଗୋପବନ୍ଧୁ ଦାସ ସେହି ପଦରେ ରହିଲେ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣେ ଓକିଲାତି କରିବାକୁ ଚାଲିଗଲେ। ହରିହର ସହକାରୀ ହେଡ଼ମାଷ୍ଟର ଭାବରେ ଥାନ୍ତି। ତ ସେ ନୀଳଗିରିର, ପୁରୀର ନୀଳଗିରିର ବିଦ୍ୟାଳୟରେ ସେ ସହକାରୀ ହେଡ଼ମାଷ୍ଟର ଭାବରେ ସେ ମାନେ ନିଯୁକ୍ତି ପାଇଥିଲେ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ସେଠି ହେଡ଼ମାଷ୍ଟର ଥିଲେ। କିଛି କାଳ ଏକା ସାଙ୍ଗେ କାର୍ଯ୍ୟ କଲା ପରେ ଉତ୍କଳମଣି ଗୋପବନ୍ଧୁ ଦାସ ଓକିଲାତି କରିବା ପାଇଁ ଚାଲିଗଲେ ଏବଂ ସେ ତାଙ୍କ ସ୍ଥାନରେ ହରିହର ଆଚାର୍ଯ୍ୟ ସେଇ ବିଦ୍ୟାଳୟ ହେଡ଼ମାଷ୍ଟର ଭାବରେ ନିଯୁକ୍ତ ହେଲେ। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ ଇଣ୍ଡୋର ଜବ୍ କବ୍ ଡେରାମସେ ଆସିଲେ। ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। ଜବ୍ ରାମସେ ବୋଧହୁଏ ସନ୍ଦେହ ହେଲା ଯେ ମୋଗଲବନ୍ଦୀର ଏହି ଯୁବକମାନେ ଏଠାରେ ଆସି କିଛି ଗୋଟେ ମତଲବରେ ଅଛନ୍ତି। ତ କ'ଣ ହେଇଛି? ତ ସେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି, ମାନେ ଜାତୀୟ ଆନ୍ଦୋଳନ। ଏବଂ ସେ ଜାତୀୟ ଆନ୍ଦୋଳନ ଆରମ୍ଭ ହେଲା ବେଳେ ଜଣେ ଇଂରେଜ ଅଫିସର, ଇଂରେଜ କର୍ମଚାରୀ ସେ ପରିଦର୍ଶନରେ ଆସିଥିଲେ ଏବଂ ତାଙ୍କର ସନ୍ଦେହ ହେଲା ଯେ ନିଶ୍ଚିତ ଭାବରେ ବିପ୍ଳବୀମାନେ ଏଇ ବିଦ୍ୟାଳୟରେ ଲୁଚିଛନ୍ତି। ସେଥିପାଇଁ ସେ ଆଦେଶ ଦେଇଥିଲେ ହାଇସ୍କୁଲକୁ ଭଙ୍ଗାଯାଉ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।